ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଏଇଟା କ'ଣ। ଆପଣମାନେ ଜାଣିପାରୁଥିବେ, ଚକୁଳି ପିଠାରେ ପଡ଼ିଛି ଆମର କଞ୍ଚା ଲଙ୍କା, ତା ସହିତ ପିଆଜ ଆଉ ଅଦା, ଧନିଆ ପତ୍ର ଟିକେ ପଡ଼ିଥିଲେ ହେଇଥାନ୍ତା, ଘରେ ନଥିଲା ତ ଏମିତି କରିନେଇଛି। ଆଉ କାହାକୁ ଏମିତି ଚକୁଳି ପିଠା କରିକି ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ତା ଆଗରୁ କହି ନେଉଛି ଫ୍ରେଣ୍ଡସ୍, ମୋ ଭଏସ୍ ପୁରା ଖରାପ ଅଛି, ମାନେ ବହୁତ ଜୋର ଥଣ୍ଡା ହେଇଯାଇଛି। ତ ଏବେ ଡେଲି ଡେଲି ଭିଡ଼ିଓ ବି ପକେଇ ପାରୁନି, ବ୍ୟସ୍ତ ରହୁଛି ଟିକେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟିଂ କରିବା ଚକୁଳି ପିଠାରୁ। ଟିକେ ଖାଇଦେବା କ'ଣ ଲାଗୁଛି। ଝିଅ ଆମର ବନେଇଛି। ବହୁତ ହିଁ ଭଲ ଲାଗୁଛି। ତା ସହିତ ଆମର ଏଠି ରୋଷେଇ ଆରମ୍ଭ ହେଇଯାଇଛି। ଏଠି ବସିଛି, କୋବି ଭଜା ହବ, ଫୁଲକୋବି। ଟିକେ ଗରମ ଅଛି, ଥାଉ। ଏଇ ସମୟରେ ଆପଣମାନଙ୍କ ସହିତ କଥା ହେଇଯିବି। ହ୍ୟାଲୋ ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରିତୁ। ଫ୍ରେଣ୍ଡ, ସେପଟୁ ଚୁଲି ଲାଗିଛି, ଚୁଲିର ମାନେ ଧୂଆଁ ଟିକେ ଟିକେ ଘରକୁ ଆସୁଛି, ଆଉ ଏପଟେ ଗ୍ୟାସରେ ବି ମାନେ ରୋଷେଇ ବସିଛି। ତ ଆଜିର ଭିଡ଼ିଓଟି କ'ଣ ଦେବି ଭାବିଲି, ତ ମାଣବସାରେ ସପିଂ କରିଥିଲୁ, ତା ସହିତ ମୋ କୁନି ଲିସୁ ହିରୋର କାଲି ହେଉଛି ବର୍ଥଡେ, ତ ତା ପାଇଁ ବି କିଛି ସପିଂ ହେଇଛି। ସେଇଟା ସେଇ ଦୁଇଟା ଯାକ ମାନେ ଭିଡ଼ିଓ ଗୋଟେ କରିକି ଆଜି ଦେଇଦେଉଛି, ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ତ ଏଇଠି ଫ୍ରେଣ୍ଡସ୍, ମୁଁ କହି ରଖିବି, ଯେଉଁମାନେ ମୋତେ ଫ୍ରେଣ୍ଡ କରିଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ମେସେଜ ବି ଦେଉଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ କି ମୋର ଚ୍ୟାନେଲକୁ ଆସୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଫ୍ରେଣ୍ଡ କରୁଛନ୍ତି। ତ ମୁଁ ବି ସେମିତି ଆପଣମାନଙ୍କ ଚ୍ୟାନେଲକୁ ଯିବି, ଆପଣମାନଙ୍କୁ ବି ଫ୍ରେଣ୍ଡ କରିବି, ଡେରି ହେଲେ ବି ଆପଣଙ୍କୁ ଫ୍ରେଣ୍ଡ କରିବି। ଆଉ ଏଇଠି ଆଉ ଗୋଟେ କଥା ବି କହି ରଖୁଛି, ଯଦି ମୋତେ ଫ୍ରେଣ୍ଡ କରୁଛନ୍ତି ତ ସବୁବେଳେ ଫ୍ରେଣ୍ଡ କରିକି ରଖନ୍ତୁ। ଆଉ ଫ୍ରେଣ୍ଡ କରିଦେଉଛନ୍ତି, ତାପରେ କାଟି ଦେଉଛନ୍ତି, ତ ସେଇଟା ଟିକେ ଦୁଃଖ ଲାଗୁଛି। ଆପଣମାନଙ୍କର ବେଶୀ ସମୟ ନେବେନି, ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବର୍ତ୍ତମାନ ରାଜସୁନାଖଳା କସ୍ତୁରୀ ଦୋକାନକୁ ନେଇ ଆସିଛି। ଏଠି ତ ଦେଖନ୍ତୁ, ଷ୍ଟାର୍ଟିଂରେ ଓନର୍ ବସିଛନ୍ତି ଆଉ ଆମେ ଯିବା ଭିତରକୁ। ଭିତରକୁ ଯିବା ତ ଉପର ମହଲାକୁ ଆମେ ଯିବା। ଉପର ମହଲାରେ କିଛି ନା କିଛି କିଣିବା, ଯେହେତୁ ମାଣବସା ସପିଂ। ତ ମାଣବସାରେ ମୁଁ କ'ଣ କିଣୁଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଏଇଟା ହେଲା ଷ୍ଟାର୍ଟିଂ, ମାନେ ତଳ ମହଲାଟା। ତଳ ମହଲାର ମୁଁ ଉପର ମହଲାକୁ ଯାଉଛି। ମୋ ସାଙ୍ଗରେ ହିଁ ରହିଥାନ୍ତୁ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଏଇଠି ଦେଖନ୍ତୁ, ତୀର ଚିହ୍ନ ଯେଉଁଠି, ସେଠି ଆମେ ଉପରକୁ ଯିବା। ଉପରେ ଯାଇକି ଆମେ କ'ଣ କିଣିବା, ତ ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ, ଆପଣମାନଙ୍କୁ ନେଇଯାଉଛି ଉପର ମହଲାକୁ। ଉପର ମହଲାରେ ମୁଁ ମାଣବସା ପାଇଁ କ'ଣ ସପିଂ କରୁଛି, ନିହାତି ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ କୁନି ଲିସୁ ଆଗରେ ଆସିକି ପୁରା ଆରାମସେ ତାର ସେ ବୁଲୁଛି। ତାର କିଛି ବି ମାନେ ଲାଜ ନାହିଁ, ଡର ନାହିଁ, ଆରାମସେ ସେ ବୁଲେ। ଆଉ ବହୁତ ଚଗଲା, ମାନେ ବହୁତ ଦୁଷ୍ଟ, କିନ୍ତୁ ବହୁତ ସ୍ମାର୍ଟ ଅଛି ନା। ସେ ବୁଲେ ସବୁଆଡ଼େ, ଯୁଆଡ଼େ ଗଲେ ତାକୁ ଏମିତି କିଛି କେହି ଧରିବାର ନାହିଁ, କିଛି ନାହିଁ, ତାର ସେ ବୁଲୁଥାଏ। ତ ମୁଁ ଏଇଠି ଫ୍ରେଣ୍ଡସ୍ ଭିଡ଼ିଓ କରିନେଇଛି। ତ ଆପଣମାନେ ଦେଖନ୍ତୁ, କଟନ୍ ଶାଢ଼ୀ ମାଣବସାରେ କେଉଁଟା ପିନ୍ଧିଲେ ଭଲ ଲାଗିବ, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ଗୋଲ୍ଡେନ୍ ଆଉ ରେଡ଼୍ କଲର୍ ଅଛି, ଆଉ ଗୋଟେ ଅଛି ହ୍ୱାଇଟ୍ ଆଉ ରେଡ଼୍ କଲର୍। ତ ଫ୍ରେଣ୍ଡସ୍, ଥଣ୍ଡା ହେବା ଯୋଗୁଁ ଭଏସ୍ଟା ପୁରା ଖରାପ ଲାଗୁଛି, ଭଲ ହିଁ ଲାଗୁନି। ତ ଆପଣମାନେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ମୁଁ ଏଠି ରେଡ଼୍ ଆଉ ହ୍ୱାଇଟ୍ ଏଇଟା ଦେଖୁଛି, ତା ସହିତ ଗୋଲ୍ଡେନ୍ କଲର୍ ବି ଅଛି, ସେଇଟା ଦେଖୁଛି। ଆପଣମାନଙ୍କୁ କେଉଁଟା ଭଲ ଲାଗିବ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ପଢ଼ିଲା ପରେ ମୋତେ ବହୁତ ହିଁ ଭଲ ଲାଗିବ। ଯାହା ବି ହଉ, ମୋର ଫ୍ରେଣ୍ଡମାନଙ୍କୁ ଏତେ ଭଲ ଲାଗିଲା ଏଇ ସେଟ୍ଟା କି ସେ ସେଟ୍ଟା, ଏମିତି କମେଣ୍ଟ କରିଛନ୍ତି। ତ ଅଲରେଡ଼ି ମୁଁ ତ ପିନ୍ଧି ସାରିଛି ମାଣବସାରେ, ଆପଣମାନେ ଦେଖିଥିବେ ମୁଁ କେଉଁଦିନ କେଉଁଟା ପିନ୍ଧିଲି, ସେ ଭିଡ଼ିଓଟା ବି ଦେଇ ସାରିଛି। ତଥାପି ଏ ଭିଡ଼ିଓଟା ଯେହେତୁ ରହିଯାଇଥିଲା ମାଣବସା, ମାନେ ଲକ୍ଷ୍ମୀ ପୂଜା ଭିଡ଼ିଓରେ ମୁଁ ଏଇଟା ଦେଇନଥିଲି, ଏଇଥିପାଇଁ କି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଦେଇନଥିଲି। ଆଜି ଭାବିଲି ଏ ଭିଡ଼ିଓଟା ଷ୍ଟାର୍ଟିଂ କରିନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଆସିକି ଏବେ ପାର୍ଲରରେ ପହଞ୍ଚି ଯାଇଛି। ପାର୍ଲର ତ ମୁଁ ଆପଣମାନଙ୍କୁ ଟିକେ କହି ରଖୁଛି, ପାର୍ଲର ମୁଁ ବିଲକୁଲ ହିଁ ଆସେନି। 2 ବର୍ଷରେ 3 ବର୍ଷରେ ଏମିତି ଆସେ। କେବେ ଏମିତି ପାର୍ଲର ଆସିବା ପାଇଁ ମୋତେ ବି ଭଲ ଲାଗେନି। ତ ଟିକେ ଖାଲି ମୋର ଚୁଟିଟା ଟିକେ ସାଇଜ୍ କରିବା ପାଇଁ ଆସିଥିଲି। ତ ଦେଖନ୍ତୁ, ଏଠି ଚୁଟି ଟିକେ ସାଇଜ୍ କରିନେଇଛି, ତା ସହିତ ଡ୍ରାଏ କରିଛି। ବର୍ଷେ 2 ବର୍ଷ ଥରେ ଟିକେ ଚୁଟିଟା ମୁଁ ଇଏ କରେ, ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରିବାକୁ ଭଲ ଲାଗେ। ତ ଏବେ ଏମିତି କିଛି ବି ଆଉ କରୁନି, ତ ନିଜର କେୟାର ବି କିଛି ନେଇପାରୁନି, ବହୁତ ହିଁ ବ୍ୟସ୍ତ ରହୁଛି। କ'ଣ କରିବା, ଆପଣମାନେ ତ ଜାଣୁଥିବେ ଛୋଟ ଛୁଆ ଘରେ ଥିଲେ କ'ଣ କ'ଣ ସବୁ ସମ୍ଭାଳିବାକୁ ପଡ଼େ ଆଉ କେତେ ସାରା କଷ୍ଟ, ଛୁଆ ନଥିଲେ ବି କେତେ କଷ୍ଟ, ସେଇଟା ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଏଇଠି ନିଜକୁ ଟିକେ ଦେଖେଇ ଦେଇଛି କ୍ୟାମେରା ସାମ୍ନାରେ, ଆଉ ଚୁଟି ମୋର ନା ପୁରା ଛୋଟ ଛୋଟ ହେଇଯାଇଛି, ଜମା ବି ଭଲ ଲାଗୁନି। ତ ଫ୍ରେଣ୍ଡସ୍, କ'ଣ କରିବା, ବହୁତ ଜୋର ଶୀତ ହେଲାଣି, ତ ଟିକେ କଫି ପିଇ ନେବା। ଆଉ କଫି ପିଇବା ପାଇଁ ଆମେ କେଉଁଠି ଆସିକି ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ତ ପାଖରେ ପାଖରେ ସବୁବେଳେ ତ କ୍ୟାମେରା ଅଛି, ଯେହେତୁ ଗୋଟେ ଭିଡ଼ିଓ ବନାଉଛେ, ତା ସହିତ ସବୁ କିଛି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କଫି ପିଇ ସାରିକି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଘରେ ମୁଁ କ'ଣ କରୁଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ତ ଆପଣମାନେ ଭାବୁଥିବେ କି ଦିଦି କ'ଣ ଆଣିଛନ୍ତି, ଆମ ସହିତ କିଛି ସେୟାର କରୁନାହାନ୍ତି। ତ ଭାବିଲି ଆଜି ଟିକେ ଟାଇମ୍ ଅଛି ଆଉ ମୋ ଲିସୁ ତା ମାମା ପାଖରେ ଅଛି, ସେଥିପାଇଁ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିନେଉଛି ମାର୍କେଟରୁ ମୁଁ କ'ଣ କ'ଣ ଆଣିଛି। ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଏତେ ଥଣ୍ଡାରେ ମାନେ କଥା ହେଲା ବେଳକୁ ତଣ୍ଟି ବହୁତ ଜୋର କାଟୁଛି, ତଥାପି ଟ୍ରାଏ କରିଛି। କିଛି ମାନେ ମାଇଣ୍ଡ କରିବେନି, ଭଏସ୍ ବହୁତ ଖରାପ ଅଛି। ତ ଏଇ ଲୁଗାଟା ଦେଖନ୍ତୁ, ଏଇଟା ହେଉଛି ରେଡ଼୍ କଲର୍ ଆଉ ହ୍ୱାଇଟ୍ କଲର୍, ଦୁଇଟା ହିଁ ଆଣିଛୁ ଆମେ ଦୁଇ ଜଣଙ୍କ ପାଇଁ। ଗୋଟେ ଡିଜାଇନର ଦୁଇଟା ଲୁଗା ନେଇ ଆସିଛି। ଆଉ ଗୋଟେ ଲୁଗା ଆପଣମାନଙ୍କୁ ଦେଖାଉଛି, ସେଇଟା ତ ମୁଁ ପିନ୍ଧିଥିଲି, ତଥାପି ଆପଣମାନଙ୍କୁ ଦେଖାଉଛି। ମାନେ ମାଣ ଧୋଇଲା ଦିନ, ଯେଉଁଦିନ ମାଆଙ୍କୁ ଗାଧୁଆ ହେଇଥିଲା, ମାନେ ଲକ୍ଷ୍ମୀ ମାତାଙ୍କୁ ଗାଧୁଆ ହେଇଥିଲା, ମାଣ ଧୁଆ ଆଉ ଧାନ ମକଚା, ବୁଧବାର ଦିନ ମୁଁ କେଉଁ ଲୁଗାଟା ପିନ୍ଧିଥିଲି, ସେଇଟା ବି ଆପଣମାନେ ଭିଡ଼ିଓରେ ଦେଖିଛନ୍ତି। ତା ସହିତ ଏଇ ଭିଡ଼ିଓଟି ଯେହେତୁ ଦେଉଛି, ସେଇଟା ବି ମୁଁ ଦେଖାଇ ଦେଉଛି। ଆକ୍ଚୁଆଲି ସେ ଲୁଗାଟା କିଣି ନଥିଲି ଆଉ ସେ ଲୁଗାଟା ମୋ ବୋଉ ପଠେଇଥିଲା। ତ ଗୋଲ୍ଡେନ୍ କଲର୍ଟା ଥିଲା, ସେଦିନ ମୁଁ ପିନ୍ଧି ନେଇଥିଲି। ତ ସେଇ ଲୁଗାଟି ବି ଆପଣମାନଙ୍କୁ ଦେଖାଇ ଦେଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଇଠି ମୁଁ କହି ରଖୁଛି ଫ୍ରେଣ୍ଡସ୍, ଗୋଲ୍ଡେନ୍ କଲର୍ ଲୁଗା ବି ମୋତେ ବି ବହୁତ ଭଲ ଲାଗେ। ଆଉ ଏମିତି ତ ମା ଯାହା ଦେଇଥାଏ, ସେଇଟା ହିଁ ବହୁତ ଭଲ ଲାଗେ ପିନ୍ଧିବାକୁ। ମୋ ବୋଉର ଚଏସ୍ ବି ବହୁତ ହିଁ ବଢ଼ିଆ। ମୋ ବୋଉ ସବୁ ମାନେ ଲୁଗାପଟା ତା'ର ବହୁତ ଭଲ ଚଏସ୍ ତା'ର, ଯେତେବେଳେ ବି ଯାହା ଆଣେ ପୁରା ମୋତେ ବହୁତ ହିଁ ଭଲ ଲାଗେ। ତ ଭିଡ଼ିଓଟି ଦେଖନ୍ତୁ, ଏଇଠି ରହୁଛି। ଏଇଟା ହେଲା ନାଇଟ୍ ଭିଡ଼ିଓ। ଗୁଡ଼୍ ନାଇଟ୍ ଆପଣମାନଙ୍କୁ। ତାପରେ ପୁଣି ଏଇଟା ହେଉଛି କାଲିର ଭିଡ଼ିଓ ଫ୍ରେଣ୍ଡସ୍, ଦେଖନ୍ତୁ। କାଲି, ହଁ ସରି, ପରଦିନର ଭିଡ଼ିଓ ଏଇଟା। ତ ଦେଖନ୍ତୁ, ମୋ କୁନି ଲିସର ଯେହେତୁ କାଲି ବର୍ଥଡ଼େ ଅଛି, ପୁଣି ମୁଁ ମାର୍କେଟ ବାହାରିଥିଲି ଆଉ ତା ପାଇଁ କିଛି
ଆସିଲୁ ଏଠିକି, ଦେଖିବା କେମିତି କ'ଣ ହଉଛି ଡ୍ରେସ୍। ଏଇଟା ନା ଭଲ ଲାଗୁନି।
ଏଇଟା ଭଲ ଲାଗିଲା।
ଏଇଥିରେ ବି ତ ନେଇଛୁ କ'ଣ ଟିକେ ଷ୍ଟାଇଲିଆ ଦେଖୁନ ଏଇ ସବୁ କଣ?
ଷ୍ଟାଇଲ, ସୁପର ଷ୍ଟାଇଲ ଦେଇଛି ହେଲା।
ନା ନା।
ସୁପର ସୁପର ଷ୍ଟାଇଲ, ଏଇଟା କିଛି ଟେଷ୍ଟ ଲାଗୁ, ମାନେ ଭଲ ଲାଗୁନି।
ଏ ଟିକେ କଟାକଟି ବାଲା ଦବ ନା ଆଉ ଚିରା ଫଟା ଆଜିକାଲି ଜିନିଷ ଆଉ।
ବାବା, ପଡିଯିବ, ପଡିଯିବ, ପଡିଯିବ।
ନା ନା।
ଗ୍ଲାସ ପଡିଯିବ, ପଡିଯିବ। ଗ୍ଲାସ ତେଢି ହେଇଯାଇଛି, ଓଲଟି ପଡିବ। ଏବେ ମାନେ ଛୋଟ ଛୋଟ ଆଉ ଛୁଆ ଆଉଛନ୍ତି, ଏଇ ଯୋଉ ନଟଟା ନୁହଁ କି, ଏରା ନେଇକି ପଳଉଛନ୍ତି।
ଖୋଲି ଦଉଛନ୍ତି, ହଁ, ଖୋଲି ଦଉଛନ୍ତି। ଏଠି ଖୋଲି ଯାଇଛନ୍ତି ଏଠି।
ଝିଅ, ଝିଅ।
ସବୁ ପ୍ରାୟତଃ ନେଇ
ଝିଅ।
ଏଇ ପ୍ରିଣ୍ଟର ଦେଖିଲା କେମିତି ଲାଗୁଛି?
ନା ନା।
ଲାଇଟ୍ କଲର ତାର ଅଛି।
ଏଟା କେଡ଼େ କେଡ଼େ ହବ?
ଏଠି ନା, କର କର କର, ସେଠୁ ଯା, ସେଠୁ ଯା।
କାମୁଡ଼ି ଦେ।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ପୁଣି ଆସିକି ଘରେ ପହଞ୍ଚି ସାରିଛି ମୋ ଲିସୁ ପାଇଁ ଡ୍ରେସ୍ କିଣିକି। ତା ସହିତ ଆପଣମାନଙ୍କ ସହିତ ବି ସେୟାର କରି ନେଉଛି ଯାହା ବି ଆଣିଛି ମାର୍କେଟରୁ। ଏମିତି କିଛି ଅଧିକ ଆଣିନି, ଗୋଟେ ଗଞ୍ଜି, ଗୋଟେ ପ୍ୟାଣ୍ଟ ଆଣିଥିଲି, ଆଉ କିଛି ଆଣିନି ତା ପାଇଁ। ତ ପୁଣି କାଲି କି ଆଜି ପୁଣି ମାର୍କେଟ ଗଲେ କ'ଣ ଆସିବ, ତାର ଦାଦା ଆସିବ କି କ'ଣ, କିଏ ଆସୁଛନ୍ତି ଘରକୁ ଦେଖିବା। ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। କ'ଣ କେମିତି କରିବି, ମନ ବି ଭଲ ଲାଗୁନି। ଘରେ କେହି ବି ନାହାନ୍ତି, ଆମେ ତିନି ଚାରି ଜଣ ଘରେ ଅଛୁ, ଭଲ ଲାଗୁନି ଜମା ବି। ମମି ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ ଆଉ ସମସ୍ତେ ଫୁଲ୍ ୱାଚ୍ ସହିତ ଭଲ ପାଇବେ।